ମାଛ ଚାଷୀମାନଙ୍କୁ ନେଇ ବିକାଶମୂଳକ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଣ୍ଡକୁଲ ଗ୍ରାମରେ ଏକ ପୋଖରୀ ତୁଠରେ ମାଛ ଚାଷୀମାନଙ୍କୁ ନେଇ ବିକାଶମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ସରକାରଙ୍କର ଗୃହ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଡିଏଫ୍ଓ, ଆଇଏଫ୍ଓ ଏବଂ ସିଫାର ନିର୍ଦ୍ଦେଶକ ଏବଂ ତାଙ୍କ ଟିମ୍ ଯୋଗ ଦେଇଥିଲା ବେଳେ ମାଛ ଚାଷୀ ଅଜିତ ପ୍ରଧାନ, ପଙ୍କଜ ମୁଣ୍ଡ ଏବଂ ଅନ୍ୟ ଚାଷୀମାନଙ୍କୁ ନେଇ ମତ୍ସ୍ୟ ଚାଷ ବିଷୟରେ ବୁଝାଇଥିଲେ। କ୍ୟାପ୍ଟେନ୍ ମିଶ୍ର କହିଥିଲେ ଯେ କଳାହାଣ୍ଡିର ଚାଷୀମାନେ ଅକ୍ଳାନ୍ତ ପରିଶ୍ରମୀ, ଭୋକର ଭୂଗୋଳରୁ ଶସ୍ୟ ଶ୍ୟାମଳ କଲେ। ଏହି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଫଳରେ କଳାହାଣ୍ଡି ଆଉ ଗୋଟିଏ ପାଦ ବଢ଼ିଛି। ମତ୍ସ୍ୟ ଚାଷ କ୍ଷେତ୍ରରେ ଭାରତ ଆଜି ସୁନାମ ଅର୍ଜନ କରିଛି। ତା ସହିତ ଡାଲି ଜାତୀୟ ଶସ୍ୟ, କପା ଚାଷ, ଗୋପାଳନ, ଦୁଗ୍ଧ ଉତ୍ପାଦନ ଏ କ୍ଷେତ୍ରରେ ଅଗ୍ରଗତି କରିଛି। ସିଫା ଏବଂ ତାଙ୍କ ଟିମ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର ସହଯୋଗ ଲୋଡ଼ିଥିଲେ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଗୋଳାମୁଣ୍ଡା ଏବଂ ଜୁନାଗଡ଼ ମତ୍ସ୍ୟ ଚାଷୀଙ୍କ ପାଇଁ ନୂତନ ଟେକ୍ନୋଲୋଜି, ମତ୍ସ୍ୟ ଖାଦ୍ୟ, ବିଭିନ୍ନ ପ୍ରକାର ରୋଗ ନିରାକରଣ ଔଷଧ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।